ବନ୍ଧୁଗଣ, ଆମ ଘଇତାମାରି କ୍ଲବ ପକ୍ଷରୁ ଡାଲମା ବେହେରାଙ୍କ ସ୍ମୃତିରେ ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି। ଡାଲମା ବେହେରା ଏ ଅଞ୍ଚଳର ଜଣେ ଚର୍ଚ୍ଚିତ ବ୍ୟକ୍ତି ଥିଲେ। ପିଲାଠୁ ବୁଢ଼ା ଯାଏ ସମସ୍ତଙ୍କ ହୃଦୟରେ ସିଏ ଅଛନ୍ତି। ଆଜି ସିନା ସିଏ ନାହାନ୍ତି, ହେଲେ ସେ ଡାଲମା ଅଛି। ତାଙ୍କ ଛୁଙ୍କର ଡାଲମା ଏବେ ବି ଆମ ନାକରେ ବାସୁଛି। ଆଜି ତାଙ୍କରି ସ୍ମୃତିରେ ଆମର ଏଇ ଟୁର୍ଣ୍ଣାମେଣ୍ଟ। ଆସନ୍ତୁ, ତାଙ୍କ ପାଇଁ ଗୋଟେ ମିନିଟ ନୀରବ ପ୍ରାର୍ଥନା କରିବା। ଡାଲମା ବେହେରା
ଅମର ରହେ, ଅମର ରହେ।
ଡାଲମା ବେହେରା
ଅମର ରହେ, ଅମର ରହେ।
ଆରେ, ମୁଁ ବଞ୍ଚିଛି, ମତେ କଣ କହୁଛନ୍ତି ଡାଲମା ବେହେରା ଅମର ରହେ? କଣ ମାରିଦେଲେଣି?
ଡାଲମା ବେହେରା
ଅମର ରହେ, ଅମର ରହେ।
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 ଆରେ, ଏ ଡାଲମା ବେହେରା ତମେ?
ହଁ, ଡାଲମା ବେହେରା, ଦେଖ ମୋ ଚେହେରା, ବଞ୍ଚିଛି ମୁଁ, ଦେଖ ପାଣି ପିଇ। ହଇଓ ସରପଞ୍ଚ ବାବୁ, ସମିତି ସଭ୍ୟ ବାବୁ, ଦେଖିଲ ମୋ ପୋଷ୍ଟର ମାରିଛ, ଡାଲମା ବେହେରା ଅମର ରହେ। ହଁ, ମତେ ବଞ୍ଚୁ ବଞ୍ଚୁ ମତେ ମାରିଦେଇଛ। କଣ ଇଏ ସବୁ? କଣ ଚାଲିଛି? ହଇଓ ସରପଞ୍ଚ ବାବୁ, ସମିତି ସଭ୍ୟ ବାବୁ, ଇଏ ତମ ମୁହଁ କଣ ଭଲ ଲାଗୁଛି? ହଁ, ଗୋଟେ ତାମସା ଚଲେଇଛ ତମେ। ହଁ, 2 ବର୍ଷ କାଳ ମୁଁ ଗାଁରେ ନଥିଲି। ଏଇ ଘଇତା ମାରି ଗାଁରେ ଏ ଛୋଟ ଛୁଆ, ବୁଢା ବୁଢୀ ସମସ୍ତେ ମତେ ଡାଲମା ବେହେରା, ଡାଲମା ବେହେରା ଚିଡେଇଲେ। ମୋ ନାଁରେ ଜାନକାରୀ କେସ୍ କଲେ। ମୁଁ ଲୋକ ଲଜ୍ଜା ସହି ନପାରି ସୁରଟ ପଳେଇଲି। ଆଜି କାହିଁକି ତମେ ଭାରି ସୁନ୍ଦର ଦିଶୁଛ? ହଁ, ରାଗିଲ ବି ତମେ, ହସିଲେ ବି ତମେ।
କୁଆଡ଼େ ଯାଉଛ?
ନାଇଁ, ପଡ଼ିଆ ଆଡ଼େ ଟିକେ ଯାଉଛି।
ଆସୁନ, ଦିଟା ଖାଇଦେଇ ଯିବ।
ଖାଇବି? କଣ କରିଛ?
ତମ ପସନ୍ଦର ଡାଲମା।
ଡାଲମା ମୋର ଭାରି ପ୍ରିୟ, ଭାରି ପସନ୍ଦ ମୋର। ଇଏ ଭାରି ବାସ୍ନା ହଉଛି, କଣ ପକେଇଛ?
ହଁ।
କଣ?
ଆଳୁ।
ସିଏ କଣ?
କଖାରୁ।
ବଢିଆ।
ଆଉ
ସିଏ କଣ?
କଦଳୀ।
କଣ ଗୋଟାଏ?
ଦିଟା। ଆଉ ଆମ ବାରିପଟ ଭଣ୍ଡା।
ସିଏ କଣ? ବଢିଆ ହେଇଥିବ।
ଖାଇ ଦେଇଯିବ।
ନା, ମୁଁ ଯିବିନି, ମୁଁ ଯିବିନି।
କାହିଁକି?
ତମ ଘରକୁ ଗଲେ ପରେ ତମ ସେ ନାତି ଟୋକା ମତେ ଖାଲି ଡାଲମା ବେହେରା, ଡାଲମା ବେହେରା ଚିଡଉଛି। ଆଉ ଗୋଟେ କଥା ଦେଖ, ମୁଁ ଡାଲମାକୁ ଖାଏ, ମୋର ଭାରି ସିଏ ପସନ୍ଦ ବୋଲେ ଡାଲମା ବେହେରା ଚିଡେଇବ, ମୁଁ ସେଇଥି ନେଇ ଯାଉନି।
ଡାଲମା ବେହେରା, ତୁମର ସୁନ୍ଦର ଚେହେରା, ତମେ କାହିଁ ଚିଡୁଛ କି? ତମେ ତ ଖାଇବ, ହାତ ଧୋଇକି ଯିବ। ଆଗରୁ ତ ତମକୁ ନାଲି ଆମ୍ବ ବୋଲି ଡାକୁଥିଲେ, ଆଉ ଏବେ ଡାଲମା ବୋଲି ଡାକିବେ, ସେଥିରେ କଣ ଅଛି?
ତମେ ଭାରି ଦୁଷ୍ଟ।
ଏଇଠି ମୋ ନାତି ଡାକିଲାଣି, ତମେ ଖାଇବ ଯଦି ଆସ, ନହେଲେ ଯାଅ। ମୁଁ ଯାଉଛି।
ହେଇଠି ହେଇଠି ଶୁଣ, ଇଏ 4ଟା ବେଳେ ପଡ଼ିଆ ଆଡ଼କୁ ଟିକେ ନଈ ପଠା।
ହଉ, ତମେ ଯାଅ, ମୁଁ ଯିବି। ଯାଉଛି, ଯାଉଛି।
ଗାଈ ଗୋଠ ନେଇ ଫେରିଛି କାନେଇ।
ଡାଲମା ବେହେରା, ଡାଲମା ବେହେରା।
ହଁ, କାହାକୁ ଡାକିଲ? ହଁ।
ମାଉସୀ, ତମର ପରିବା ନବନି, ଡାଲମା କରିବ?
ହଁ, ମୁଁ ନା ଡାଲମା ବେହେରା।
ଏ ମାଉସୀ କହୁଛି ଡାଲମା କରିବେ ବୋଲି, ପରିବା ନେବେ।
ହଁ, ମୁଁ ତ ଅଜଣା ଚାଉଳ ଭାତ ଖାଉଛି ତ। ହଁ, ତମକୁ କିଏ କହିଲା ମୋ ନାଁ ଡାଲମା ବେହେରା? ମୋ ନାଁ ନାହିଁ। ହଁ, ଆଉ ଗୋଟେ ମୁଣ୍ଡଟାକୁ ଟିଙ୍ଗ।
ନାଇଁ ମ, ଏ ମାଉସୀ କହୁଛି।
ନା ମ, ଏଣ୍ଡୁଆ ଭଳିଆ ମୁଣ୍ଡଟା, ମତେ କାହିଁ ଡାଲମା ବେହେରା ଡାକିଲ? ତମେ ଦେଇଥିଲ ଡାଲମା?
ନାଇଁ ମ।
ଛି ଛି ଛି।
ଡାଲମା ବେହେରା, ଡାଲମା।
ହଁ, ଛତରା ଖିଆ ଲୋକ ଗୋଟେ ଶୁଣୁ।
ଡାଲମା ବେହେରା।
ଶଳା ବୁଢା ଶଳା, ଏ ଶଳା ଗାଁରେ ରଖେଇ ଦେବେ ନେଇ ଛୁଆ। ଛି ଛି।
ବେହେରା, କୁଆଡେ ଯାଉଛୁ?
କଣ ହେଲା?
ଆମ ଘରେ ଆସୁନୁ, ଡାଲି ହାପୁଡ଼ିକି ଯିବୁ।
କାଇଁ, ତମ ଘରେ ମୂଷା ଦଉନୁ, ଖାଇଦେବି। ବୁଢୀ ଶାଶରେ ତୁ ବି ମତେ କହିଲୁ। ଛି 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 ଛି। ବୋଉମା, ବୋଉମା, ଆରେ ଦିଟା ବାଢ, ମୁଁ ଖାଇ ଦେଇକି ସାଡେ ପୁଣି ଗାଈ ଗୋଠକୁ ଯିବି ମ। ବୋଉମା, କଣ?
ନାଇଁ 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 ବାପା, ବାପା, ତମେ ଏତେ ଲେଟ୍ରେ ଆସିଲ ଯେ ମୁଁ ସେଥିପାଇଁ ଟିକେ ଶୋଇ ପଡ଼ିଥିଲି।
ଗେରେ ମୋ ବାଡ଼େ, ମୁଁ ଦିଟା ଖାଇଦେଇକି ମୁଁ ସାଡେ କାମରେ ଯିବି।
କଣ ହେଲା, ଖାଇବ?
ହଁ।
ହେଲେ ଖାଇବା ତ ଆଉ ନାହିଁ। ବିଲେଇ ମାଛ ଖାଇଦେଇ ତମ ମେନ୍ ଜିନିଷଟାକୁ ଢାଳି ଦେଇକି ପଳେଇଲା।
ମେନ୍ ଜିନିଷ? ମେନ୍ ଜିନିଷ କୋଉଟା?
କଣ ବୁଝିପାରୁନ ମ, ତମର ଡାଲେମାଟା।
କଣ ହେଇଛି? ଇଏ ଗାଁରେ ପିଲା ଛୁଆ ବୁଢା ବୁଢୀ କେହି ରଖେଇ ଥୋଇ ଦଉନାହାନ୍ତି, ସମସ୍ତେ ଡାଲମା ଡାଲମା ବେହେରା ଡାକୁଛନ୍ତି। ଶେଷରେ ତୁ ବି ଡାଲମା କହିଲୁ। ମୁଁ ଆଉ ଖାଇବିନି, ମୁଁ ଆଉ ଖାଇବିନି, ମୁଁ ଯାଉଛି, ମୋ ଦରକାର ନାହିଁ।
ବାପା।
ଥାଉ।
ବାପା, ରହିଯାଅ, ମୁଁ ତମ ମେନ୍ ଜିନିଷଟା କରିଦେଇକି ଦେଇ ଦଉଛି।
ମୋ ଦରକାର ନାହିଁ, ମୋ ଦରକାର ନାହିଁ।
ରହିଯାଅ।
ଛି।
ବାପା।
ନା, ମୁଁ ଆଉ ଖାଇବିନି।
ବାପା, ରହିଯାଅ, ମୁଁ ତମ ମେନ୍ ଜିନିଷଟା କରିଦେଇକି ଦଉଛି।
ଏ ଶଳା ଗାଁରେ ରଖେଇ ଥୋଇ ଦେବେ ନାହିଁ, ଆଙ୍କ ସକାଶେ ମୁଁ ରସି ଲଗେଇଦେବି। ଛି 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 ଛି, ଏ ଶଳା ଗାଁରେ ଆଉ ରହିହବନି।
ଡାଲମା ବେହେରା, ଡାଲମା ବେହେରା, ଡାଲମା, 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 ଡାଲମା।
ତୋ ବୋପା ଡ୍ୟାନ୍ସ ଶଳା, ତୋର ଖିଆ ଶଳା, ଏ ମୋ ଗାମୁଛା।
ଡାଲମା ବେହେରା, ଡାଲମା, ଡାଲମା।
ଶଳା, ଶଳା ଛତର କିଆ, ତ ଢିଆରେ କୁକୁର ମୁତୁରେ ଶଳା ଛେଳି ମୁତୁ ଶଳା, ମୋ ପଛରେ ଲାଗୁଛ। ଡାଲମା ବେହେରା, ଆ ଶଳା, ତତେ ମାରିବି ଶଳାକୁ। କହିଲା ଡାଲମା ବେହେରା, ତୋ ବୋପା ଡ୍ୟାନ୍ସ। ଶଳା, ଶଳା ଛତର କିଆ ଶଳା, ତ ଢିଆରେ ଛେଳି ମୁତୁ, ରଖେଇ ଥୋଇ ଦେବେନି। ଡାଲମା ବେହେରା, ତୋ ବୋପା ଡ୍ୟାନ୍ସ ନା ଶଳା। ଶଳା ଦେଖିବ, ଦେଖିବ ଶଳା, ଶଳା ଡାଲମା ବେହେରା, ଶଳା ତମ ବୋପା ଦେଇଥିଲା ମା ଘଇତା ଶଳା, ଶଳା ଡାଲମା ବେହେରା ତମ ବୋପା ଦେଇଥିଲା ଶଳା, ଛତର କିଆ ମୁଳୁଟା ଶଳା, ତମ ବୋପା ଡ୍ୟାନ୍ସ ଶଳା। ଶଳା ମାରି ପକାଇବି ଶଳା। କଣ କହିବ କହିଲ? ଏ ନଖି ବୁଢ଼ୀ କହିଥିଲି ନଈ ପଠା ଏ ଗାଈ ଗୋଠ ପାଖକୁ ଆସିବାକୁ। 4ଟା ବାଜିଲାଣି, ବେଳ ବୁଡ଼ିଯିବ, ଆଉ କଣଟା ହବ ମତେ କହିଲ?
ଏ କଳା ମୁହାଁ କାଳିଆ ବୁଆ ମତେ କହିଲା ପୋଖରୀ ମୂଳକୁ ଆସିବ। ଦେଢ଼ ଘଣ୍ଟା ଅପେକ୍ଷା କଲେଣି, ଏପର୍ଯ୍ୟନ୍ତ ଦେଖା ନାହିଁ। କୁଆଡ଼େ ଗଲା କେଜାଣି? ଡାଲମା ବହେ ଖାଇଲା, ନିଜେ ବୋଧେ ଝାଡ଼ା ପଳେଇଲା। ହେ କି ଗୋଟେ ଆଇଲାଣି।
କେତେ ଖୋଜିବି? ଆସିଗଲା।
ମତେ କହିଦେଇ କୁଆଡ଼େ ପଳେଇଛନ୍ତି। ଜଗନିଖିଆ ଡାଲମା ବେହେରା। ମଲା ସେ ନ ଆସୁ, ମୁଁ ଯାଉଛି ପଳେଇବି। କେତେ ସମୟ? ଏ କାଳ ଏ ବୋଉ, ମାଡ଼ି ବସିଲା, ମାଡ଼ି ବସିଲା, ରକ୍ଷା କର, ରକ୍ଷା କର। ମଲା ତମେ, ମୁଁ ଭାବିଲି କୋଉ ଜଘନିଖିଆ ମୋ ପଛଆଡୁ ପୁରା ଖୁପସ୍ତ ନାଡୁ କରିଦେଲା।
କୋଉ ଜଗଡ଼ିଖିଆ କାହିଁକି? ମୁଁ ତ ଆଉ ମୋ ବ୍ୟତୀତ କଣ ତମେ କିଏ ଧରିବ?
ହେଇଠି ତମକୁ ମୁଁ କେତେବେଳେ ଯା ଅପେକ୍ଷା କଲେଣି, ତମେ ଏଇନା ଆଉଛ। ଦେଢ଼ ଘଣ୍ଟା ହେଲା ଏମିତି ମିଛରେ ଅଭିନୟ କରି ବହୁଛି। କେତେ ଲୋକ ଆସିକି ମୁଁ ଦେଖିକି ଗଲେଣି, କୁଆଡ଼େ ଯାଇଥିଲା?
ଆଜ୍ଞା, ମୁଁ ତ ତମକୁ କହୁଛି, ତମେ ତ ଜମା ଇଆଡ଼େ ସିଆଡ଼େ ଯାଇକି ଠିଆ ହଉଛ। ଆଉ ହେଇଠି ନଖି।
ଓ, ମତେ ଦିଅ ଟିକେ ଚାଖି।
ଇଏ କଥା କଣ କି, ଇଏ ମୁଁ ପଟେକୁ ତମେ ପଟେ, ତମର କଣ କିଛି ହଉନି?
କେମିତି କହିବି, କଣ କହିବି, କେମିତି କହିବି ଡାଲମା ତମକୁ, ମୋ ମନ ହୁଏ ପରା ସୁକୁ ସୁକୁ ମା ମରେ।
କାଇଁ କାନ୍ଦୁଛ ତମେ?
କେମିତି କହିବି, ଯେତେବେଳେ ସିଏ ମୋ ପାଖରେ ଥିଲେ, ସେଇଟା ହେଲେ ମୁଁ ଯାବ, ଆମେ ଦୁହେଁ ଦୁହିଁକି ଜାବୁଡ଼ା ଜାବୁଡ଼ି ହେଇ ରହୁଥିଲୁ। ତମେ ତ ଭିଡ଼କୁ ନୁହଁ।
ହେଇଠି ନଖି, ତମେ
ଦିଅ ଚାଖି।
ହେଇଠି ତମ କଥା ନା ଏତେ ମିଠା, ଏତେ ମିଠା, ମତେ ଡାଇବେଟିସ୍ ହେଇଯିବ। ବୁଝିଲ ନଖି, ତମେ ଜମା ଚିନ୍ତା କରନି, ମୁଁ ବାଲି କାଗଜ ହେଇକିରି ଆହୁରି ପାଲିସ କରିଦେବି, କରଣୀ ହେଇକିରି ପୁରା ଚିକ୍ ଚିକ୍ କରିଦେବି। ତମେ ଜମା ବ୍ୟସ୍ତ ହବନି। ହେଇଠି ଗୋଟେ କଥା ହଉଛି କଣ କି, କେହି ନାହାନ୍ତି, କେହି ନାହାନ୍ତି।
ଜଲ୍ଦି କୁହ।
ବୁଝିଲ ନଖି, ମୁଁ ବାଟ ଘରେ ଶୋଉଛି।
ମୁଁ ବା ଢିଙ୍କିଶାଳେ।
ଏଇ ଯୋଉ କିଟି କିଟି ଅନ୍ଧାର ଅମାବାସ୍ୟାରେ ମୁଁ ଯିବି ସେଇ ଢିଙ୍କିଶାଳକୁ।
କୋଉଠିକି? କାହିଁ, କଣ କୁଟିବ?
ଭାରି ଦୁଷ୍ଟ।
ହଉ ଶୁଣ, ତମେ ସେଦିନ ଆସିବ, ଲୋକ ସବୁ ଆଇଲାଣି, କିଏ କଣ ଖରାପ ଭାବେ। ମୁଁ ଯାଉଛି, ହେଲା?
ନା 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 ନା, ନଖି।
ଓ ଦିଅ ଚାଖି।
ବୁଝିଲ ନଖି, ଆଜି ସିନା ରହିଲା ବାକି, କାଲି ଦେଖା ହେଲେ ଦେବି ଚାଖି। ନଖି, ନଖି।
କିଏ ଡାକୁଛ?
ମୁଁ
ଯାଉଛି ଯାଉଛି। ଏଇ ମା, ତମେ ଇଏ କେହି ଦେଖିନାହାନ୍ତି ତ? ଆସ, ଆସ, ଆସ। ରୁହ ତ ଟିକେ ଟିକେ। ଓହୋ।
ନଖି ନାନୀ, ନଖି ନାନୀ, ଡାଲମା, ଡାଲମା, ମୁଁ ନିଜ ଆଖିରେ ଦେଖିଛି।
ଇଏ କଣ? ଇଏ କଣ? କଣ? ନାଇଁ, କଣ ଏମିତି କଣ? ଇଏ କି ମୋଟା ବ୍ୟବହାର? ରହିଥା, ଶୁଣ, ରହିଥା, ଖବରଦାର, ମାରନି, ମାରନି, ରହିଥା। ମୋର ପ୍ରବଳ ଡାଇବେଟିସ୍। ନଖି ନାନୀକି ପଚାରୁନ ମୁଁ କଳରେ କଳେ ଖାଇଛି କି ନାହିଁ। କାହିଁ ଗୋଟେ ସେମିତି ହଉଛ ମ? ରାତି ଅଧରେ କଣ, ଦିନ ଅଧରେ କଣ? ପଚାରୁନ, ନଖି ନାନୀକି ପଚାର।
ଆରେ ସିଏ ତ କଳରେ କଳେ ଡାଲମା ଖାଇଛନ୍ତି, ତମେ ତ ଘୋଷାଡ଼ି ନେଇକି ଆସିଲଣି। ତେଣୁ ଡାଲମା ଖାଇବେ ଯେ ତାଙ୍କୁ ଟାଇମ୍ ଦିଅ ଟିକେ।
କଣ କହୁଛ? ନିଶା ବସିବ କଣ? କଣ ନିଶା ବସିବ? ଡାକ ସରପଞ୍ଚକୁ।
ବାଡ଼ିକିଆ ଜଗନିକିଆ ରହିଥିଲା, ମୋ ଡାଲମା ତ ବଳିଯିବ, ବାସି ହେଇଯିବ, ତାକୁ ପାଇଁ ପୁଣି କିଏ ଖାଇବ?
ପଞ୍ଚାୟତ ବସେଇବ, ସରପଞ୍ଚକୁ ଡାକିବ। ଡାକ, ଡାକ, ମୁଁ କଣ ଡରୁଛି? ଛାଡ଼ ମୋ। କଣ ମୁଁ ଜାଲ କରି କେସ୍ କରୁଛି?
ମୋ ଡାଲମା ଖାଇଦେ ଟିକେ ଯାଅ। ଜଗନିକିଆ ଡାଲମା ଖାଇଦେଇ ରହିଲେନି।
ଡାଲମା ବେହେରା, ତମ ନାଁରେ ପଞ୍ଚାୟତିରେ ନାଲିସି ହେଇଛି। ଏଇ ଗାଁ ଲୋକମାନେ ତମ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଯେ ତମେ ରାତି ଅଧରେ ନଖି ନାନୀ ଘରେ ପଶିଥିବାର ଦେଖିଛନ୍ତି। ତମର କଣ କହିବାର ଅଛି? ପଞ୍ଚାୟତ ସାମ୍ନାରେ ଜବାବ ରଖ।
କଣ ଆଜ୍ଞା ନାଲିସ ହେଇଛି? ମୋ ନାଁରେ କଣ ନାଲିସ ହେଇଛି? ମତେ ନଖି ନାନୀ କହିଲେ ଆସ ଡାଲମା ହେଇଛି। ମୁଁ ଘରକୁ ଗଲି ଖାଇବାକୁ। ହଁ, ମୁଁ ଡାଲମା ଏମିତି ହାତ ପୁରେଇଛି, ମତେ ଧରି ପକେଇଲେ, ଜାନକାରୀ କେସ୍ କରିଦେଲେ ମୋ ନାଁରେ। ଆଜ୍ଞା ଦୁନିଆ କଥା, ଦୁନିଆ ଅପପ୍ରଚାର ହଉଛି, ଏଟା କଣ ଠିକ ହଉଛି?
ସେଇ କଥା ଲୋକମାନେ କଣ ବୁଝୁଛନ୍ତି? ତମେ ଯଦି ଡାଲମା ଖାଇବା ପାଇଁ ଗଲ, ଏ ରାତି ଅଧୁଟାରେ କାହିଁକି ଗଲ?
ସେ ବା ଖାଉଥିଲେ, ବଳି ପଇଲା। ତାପରେ ସିଏ ମତେ ସେଠୁ କହିଲେ ଆ ଯଦି ଖାଇବୁ, ତୋର ଯଦି ଇଚ୍ଛା ହଉଛି ଆ। ମୁଁ ଚାଲିଗଲି। ରାତି ଅଧ ଦିନ ଅଧ ଠିକ କଣ ଅଛି?
କୁହ ପଞ୍ଚାୟତ, କୁହ, ତାର କଣ ବିଚାର କରାଯିବ କୁହ।
ତମେ କଣ ଭାବୁଛ ଆମେ ଅନ୍ଧ? ବୋତି ବସ୍ତାଟା ତାହେଲେ ଅନ୍ଧାରରେ କାହିଁକି ପଇଲା?
ଅନ୍ଧାରେ କାହିଁକି ଲୁଚି ଯାଉଥିଲ?
ଆରେ ଏଇ କଥାଟା ଆଗେ ନଖି ନାନୀକୁ ପଚରା ଯାଉ। ହେ ନଖି ନାନୀ, ଏ ତମେ କୁହ, ତମେ କଣ ରାତି ଅଧୁଟାରେ ଏ ଡାଲମା ବେହେରାକୁ ତମ ଘରକୁ ଡାଲମା ଖାଇବାକୁ ଡାକିଥିଲ କି?
ନାଇଁ ସରପଞ୍ଚ ଆଜ୍ଞା, କଥା କ'ଣ କି ସେମିତି କିଛି ନାହିଁ। ଆକ୍ଚୁଆଲି ଯଦି ସକାଳ ହେଇଯାଇଥାନ୍ତା, ଡାଲମାଟା ବାସି ହେଇଯାଇଥାନ୍ତା। ସେଥିପାଇଁ ମୁଁ ତାଙ୍କୁ ରାତିରେ ଡାକିଥିଲି ଡାଲମା ଖାଇବା ପାଇଁ। ଜଷ୍ଟ ତ ଖାଲି କଂସାରେ ହାତ ପୁରେଇ ହାପୁଡ଼ାଏ ମାରିଛନ୍ତି, କୋଉଠି ଥିଲା ସେ ବାଡ଼ିଖିଆ ଆଇଲା, ମାଡ଼ି ବସିଲା। ଆଉ କ'ଣ ଡାଲମା ସେ ଖାଇଛନ୍ତି ମଲା।
ଆଚ୍ଛା, ହଉ, ତାହେଲେ ତାର ବିଚାର ରଖାଯାଉ। ରାତି ଅଧଟାରେ ଡାଲମା ବେହେରା ଯଦି ଗୋଟେ ବିଧବା ଘରକୁ ଯାଇଥିଲା, ଯଦି ସେ କହୁଛି ଡାଲମା ଖାଇବାକୁ ଯାଇଥିଲା, ତାହେଲେ ରାତିରେ କାହିଁକି ଗଲା?
ଆଜ୍ଞା, କି କଥା କହୁଛନ୍ତି କହିଲେ? ଆଳୁ ଖୋଳୁ ଖୋଳୁ ମହାଦେବ ବାହାରନ୍ତି, ବି ଏତେ କଣ ଖୋଳିଲେ ହବ? ମୋର ଯାହା ମୁଁ କହିବା କଥା ଶୁଣନ୍ତୁ, ମୋ କହିବା କଥା ନାନୀ ଡାକିଲେ ବୋଲି ମୁଁ ଗଲି, ମୁଁ ଗୋଟେ ମନକୁ ମନ ଯାଇଥିଲି। ତାପରେ ସେ ଡାଲମା କହିଥିଲେ, ତାଙ୍କ ଡାଲମାଟା ଭଲ ଲାଗେ, ମୁଁ ଯାଇଥିଲି, ଏଥିରେ ଖରାପ କଣ ଅଛି?
ହଉ।
ମତେ ଆଣିକି ଏମିତି ସବୁ ବେଜିତି କରିବା କଣ ଭଲ ଲାଗୁଛି?
ଠିକ ଅଛି।
କାଇଁ ମୋର କଣ ନାଁ ନାହିଁ ଡାଲମା ବେହେରା କଣ?
ଆରେ ଡାଲମା ବେହେରା ନୁହେଁ, ତମେ ତ ସେଇ ଡାଲମା ନାଁରେ ପରିଚିତ ନା। ତମେ ଡାଲମା ଖାଇବାକୁ ଭଲ ପାଅ ବା ତମର ଡାଲମା ଛୁଙ୍କଟା ଆମ ପଞ୍ଚାୟତ ସାରା ଲୋକଙ୍କର ପସନ୍ଦ ଥିଲା, ତେଣୁ ତମ ନାଁଟା ଡାଲମା ବେହେରା। ତମର ସେ କଥାଟା ନୁହଁ, ଡାଲମା ବେହେରା ନାଁଟା କଥା ପଡ଼ିନାହିଁ। ଏବେ କଥା ପଡ଼ିଛି ତମକୁ ଏଇ ପିଲାମାନେ ନଖି ନାନୀ ଘରେ କ'ଣ କୋଉ ଅବସ୍ଥାରେ ଧରିଛନ୍ତି, ସେଇ କଥାର ବିଚାର ହଉ।
ଯଦି ତମେ ଡାଲମା ଖାଇବାକୁ ଯାଇଥିଲ, ତାହେଲେ ଲଣ୍ଠନଟା କାହିଁକି ବନ୍ଦ କରିଥିଲ? କଣ ଅନ୍ଧାରରେ ଡାଲମା ଖାଉଥିଲ?
ଆଜ୍ଞା, ବିଶ୍ୱାସ କରିବେନି, ମୁଁ ନଈ କୂଳରେ ଦେଖିଛି ଲୁଚି ଲୁଚି କଥା ହଉଥିଲେ।
ହଉ ହେଲା, ଯଦି ତମେ ମାନେ ଆଜି ପଞ୍ଚାୟତ ଡାକିଛ ଡାଲମା ବିରୁଦ୍ଧରେ, ସେ ନଖି ନାନୀ ଘରେ ରାତି ଅଧକୁ ଯାଇଥିଲା, ପଞ୍ଚାୟତ ତାର ବିଚାର କଲା, ସେ ପଞ୍ଚାୟତକୁ 10,000 ଟଙ୍କା ଜୋରିମାନା ଦେବେ, 3 ଦିନ ଭିତରେ ପଇଠ କରିବେ, ନହେଲେ ଗାଁରୁ ବାଛନ୍ଦ ହେଇକି ଯିବେ।
ଆଜ୍ଞା, ଇଏ କି କଥା?
ହେଲା, ମନ ଶାନ୍ତି ହେଇଗଲା। ସରପଞ୍ଚ ଆଜ୍ଞା କଣ କହିଲେ ଶୁଣିଲ ତ? 10,000 ଟଙ୍କା ଆଣିକି ଥୋଇଦିଅ। ଛି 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 ଛି, ଘରର ଡାଲମା ଭଲ ଲାଗିଲାନି ଯେ ଲାଷ୍ଟ ବେଳକୁ ଇଆରି ଘରୁ ଗଲ ଡାଲମା ଖାଇବା ପାଇଁ, ପୁଣି ରାତି ଅଧରେ।
ଛି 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 ଛି। ଏ ଭାଉଜ, ତମେ କାଳେ କହୁଥିଲ ମୋ ଶ୍ୱଶୁର ଭାରି ଭଲ, ଦେଖୁଛ କେମିତି ଗାଁର ନାଁ ପକଉଛି। ଛି
ଛି ଛି ଛି ଛି ଛି। ଆମ ଘରେ ହେଇଥିଲେ ନା ମୁଁ ଆଙ୍କୁ ତେଜ ଶ୍ୱଶୁର କରିଦେଇଥାନ୍ତି।
ତମେ ରୁହ ମ। ଆଜ୍ଞା, ଆପଣ କୁହନ୍ତୁ, ଆପଣ ଯାହା କହିବେ ମୁଁ ସେୟା କରିବି, ଆଉ ମୁଁ ମାନିବାକୁ ବାଧ୍ୟ।
10,000 ଟଙ୍କା ତ ଦୂରର କଥା, ଘରେ ତ 10 ପଇସା ନାହିଁ। ଗୋଟେ କାମ କର, କୋଉଠୁ ଆଣୁଛ ଆଣ, 10,000 ଟଙ୍କା ଦିଅ, ନହେଲେ ସରପଞ୍ଚ କହିଲା ଭଳିଆ ତମେ ଗାଁ ଛାଡ଼ିକି ହିଁ ପଳାଅ। ଛି।
ଗାଁ ଛାଡ଼ିକି ପଳେଇବି? ହଉ ହେଲା। 2 ବର୍ଷ ଭିତରେ ଆସୁ ଆସୁ ତମେ ଲେଖିଛ ଡାଲମା ବେହେରା ଅମର ରହେ। ଏଇ ତମର ଶିକ୍ଷା ଦୀକ୍ଷା? ଶୁଣ, ମୁଁ ଆଜି କହିଦଉଛି, ସେଦିନ ଗୋଟେ ଘଟଣା ଘଟିଥିଲା, ନଖି ନାନୀର ଘଇତା ନାହିଁ, ମୋର ମାଇପ ନାହିଁ। ମୁଁ ମଝିରେ ମଝିରେ ତାକୁ ସାହାଯ୍ୟ କରେ ଆଉ ତା ଘରକୁ ଯାଏ, ତା ଡାଲମାଟା ଟିକେ ଭଲ ଲାଗେ, ସେଇଥିପାଇଁ ମୋ ନାଁରେ ଜାନକାରୀ କେସ୍ କରିଦେଲ। ଶୁଣ, ଆଜି ସର୍ବସମ୍ମୁଖରେ ମୁଁ କହିଦଉଛି, ଡାଲମା ବେହେରା ଡାକିଲେ ମୁଁ ଆଉ ଚିଡ଼ିବି ନାହିଁ, ଏଇ ଗାଁରେ ରହିବି।